ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ ବି ଜୁହାର କରୁନ୍। କେନ୍ତା ବେଲେ ଆପଣଙ୍କର ସାମ୍ନାରେ ଏଛେନ୍ ଭଗବାନର ଫଟୋ ଅଛି, ମୁଇଁ ପୂଜା କରୁଛେଁ। ଆଉ ଏଇଟା ଦେଖୁନ୍, ଆମର ଇଷ୍ଟ ଦେବୀ ରାମଚଣ୍ଡୀ ମହାପ୍ରଭୁଙ୍କର ଫଟୋ ଅଛି। ତାର୍ ପାଖେ ଏଇଟା ମା ସରସ୍ୱତୀ ଅଛନ୍, ତାର୍ ପାଖେ ସେ ପାଖେ ସମଲେଇ ମା ବି ଅଛନ୍। ଏନ୍ତା କରି ଆମର୍ ଯାହା ଦେବାଦେବୀମାନଙ୍କର ଫଟୋ, ସମସ୍ତଙ୍କର ଫଟୋ ଏଠାନେ ଅଛି। ସମଲେଇ ମା ଅଛନ୍, ରାମଚଣ୍ଡୀ ମହାପ୍ରଭୁ ଅଛନ୍, ରାଧାକୃଷ୍ଣର ଫଟୋ ଅଛି, ତାର୍ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ଅଛନ୍। ଆଉ ଏଇଟା ଦେଖୁନ୍, ଦଶାବତାର ମୂର୍ତ୍ତି ବି ଅଛି ଛୋଟ ଛୋଟଟା। ତ ମୁଇଁ ଇନୁ ପୂଜା କରୁଛେଁ। ଟାଇମ୍ ହେଇଗଲାନ, ଏଇଟା 7:30 ହେଇଗଲାନ। ଆଜିକା ମୋର୍ ମିଟିଂ ଯିବାର ଅଛି ବେଲେ ମୁଇଁ ଜଲ୍ଦି ଜଲ୍ଦି କାମ ସାରିକରି ଏଇଟା ପୂଜା କରୁଛେଁ। ତାରପରେ ଏଇଟା ଦେଖୁନ୍, ଆମର୍ ତୁଳସୀ ଗଛ ଗାଁ ଖୁଲିର୍ ବାଟନେ ଅଛି ବାହାରେ। ସକାଳୁ ସକାଳୁ ତୁଳସୀ ଗଛ ପାଣି ଟିକେ ଢାଳିଲେ କେତେ ବଢ଼ିଆ ଲାଗ୍ସି। ଆଉ ସକାଳୁ ପୂଜାପୂଜି କରିକରି ତୁଳସୀ ପତ୍ରଟେ ଚାବିକରି ଖାଇବି ହେଲେ ଦେଖୁନ୍ କେତେ ବଢ଼ିଆ ଲାଗ୍ସି ଯେ। ତାର୍ ସାଙ୍ଗେ ସାଙ୍ଗେ ଡକ୍ଟରମାନେ ବି କହେସନ୍ ଯେ ଥଣ୍ଡା ଥୁଣ୍ଡି ଛାଡ଼ି ଯାଏସି ତୁଳସୀ ପତର୍ ସକାଳୁ ଖାଇଲେ ବୋଲି। ଛୁଆମାନଙ୍କୁ ହେଲେ ଚା କି ଚାହାରେ ବି ତୁଳସୀ ପତର୍ ପକେଇକରି ଦେଖିବେ, ଦେଖୁନ୍ ଥଣ୍ଡା କେତେ ଜଲ୍ଦି ଛାଡ଼ି ଯାଏସି ଯେ। ତାର୍ପରେ ଏଇଟା ଆଜ୍ ଟିକେ ଯିବାର୍ ଅଛି, ମିଟିଂ ଆମର୍ ଅଛି। ମୁଇଁ ଏଇଟା ବାହାରି ପଡ଼ିଲିନ, ଏଇଟା ଖାଇ ଖୁଆ କରି ବାହାରି ଆଇଲିନ। ଏଇଟା ପ୍ରଧାନପାଲି ଛକ୍କେ ମୁଇଁ ପହଞ୍ଚି ଆଇଲିନ। ଏଇଟା ପ୍ରଧାନପାଲି ଛକ୍ଟା ଏଇଟା NH ରେ ଅଛି, ପୁରା ମେନ୍ ରୋଡ଼େ ଅଛି। ଇତାର ତଲକେ ଏଇନା ଗାଁଟା ଅଛି ସାଇଡ଼୍ ଆଡ଼େ, ଆମର୍ ଗାଁନୁ 1-1.5 କିଲୋମିଟର ହେବା ଏଇଟା। ଇନୁ କରି ମୁଇଁ ଯିମି, ଏଇଟା ଶାସନ ଯିମି। ଏଠାନୁ 6-7 କିଲୋମିଟର ହେବା ଏଠାନୁ। ଦୁକାନ ବଜାର ମୁଇଁ ଆପଣଙ୍କୁ ନାଇଁ ଦେଖେଇ। ତାରପରେ ଏଇଟା ଦେଖୁନ୍ ଟୋଲ୍ ଗେଟ୍, ତାର ବୋର୍ଡ଼ ମାନେ ଲାଗିଛି ଆଗକେ। ଇନୁ 500 ମିଟର ଆଗାଡ଼େ ଅଛି। ଆମର ରେଙ୍ଗାଲିନୁ ସମ୍ବଲପୁର ରାସ୍ତାରେ ଯେନ୍ ଟୋଲ୍ ଗେଟ୍ ଅଛି ହେଇଟା। ତାରପରେ ଏଇଟା ଦେଖୁନ୍ ତାର ମେନ୍ ଗେଟ୍ଟା, ମୁଇଁ ଜୁମ୍ କରିଦଉଛେଁ। ଏଟା ଦେଖୁନ୍, ଚାରିଟା ଇ ସାଇଡ଼୍ରେ ଅଛେ ଚାରିଟା କାଉଣ୍ଟର, ଆର ସାଇଡ଼୍ରେ ଅଛେ ଚାରିଟା କାଉଣ୍ଟର। ଏଇଟା ମୁଇଁ ପଲେଇ ଆଇଲି ଭାଲୁବାହାଲ ପେଟ୍ରୋଲ ପମ୍ପ। ମୋର୍ ସ୍କୁଟିରେ ତେଲ୍ ଟିକେ କମ୍ ଅଛେ ବେଲେ ଟିକେ ଭରିଦେମି। ଆଉ ଇନ ଭିଡ଼ିଓ କରୁଥାଇ ବେଲେ ହେ ପେଟ୍ରୋଲ ପମ୍ପ ବାଲା ଯେ ଦଉଥିଲେ ତେଲ୍, ସେ କହୁଛନ୍ କାଏଁଥିରେ ଭିଡ଼ିଓ ବନଉଛନ୍ କହୁଛନ୍। ସେ ଭାବୁଥିବେ କାଣା ଗଡ଼ବଡ଼ିର କାଣା ଭିଡ଼ିଓ ବନେଇକରି କେନ୍ କେନ୍ ଆଡ଼େ ଛାଡ଼ିଦେବେ ବୋଲି ତାକୁ ଡର ଲାଗୁଛି। ବେଲେ ମୁଇଁ କହିଲି ନାଇଁ, ମୁଇଁ ଚ୍ୟାନେଲ୍ ଖୋଲିଛେଁ, ସେଥିର୍ ଭିଡ଼ିଓ ଏ ବୋଇଲି। ମୁଇଁ କାହାରିର୍ ମୁହଁ ନାଇଁ ଦେଖାବାର୍ ହେନୁ, କିଏ ଖରାପ ଭାବବା କାଣା ଭାବବା ବୋଲି ନାଇଁ ଦେଖାବାର୍ ହେଥିର୍ ଲାଗି। ସବକୁ ତ ସବୁ ଜିନିଷ୍ ଭଲ୍ ନାଇଁ ଲାଗେ ନା, କାହିଁ ମୋର୍ଟା ଚେହେରା ଦେଖଉଛ ବୋଲି ଯଦି କହିବି ବେଲେ ହେନ୍ତା ବୋଲିକରି ନାଇଁ ଦେଖାବାର୍। ତାର୍ପରେ ସେନିକା ଏଇଟା ମୁଇଁ ବାହାରିଲି। ଇନୁ ଆଗ୍କେ ଗଲେ ଗେଟ୍ ଅଛି, ରେଲୱେ ଗେଟ୍। ଏଟା ଦେଖୁନ୍, ଆସି ଆଇଲି ମୁଇଁ ରେଲୱେ ଗେଟ୍। ଗେଟ୍ ପଡ଼ା କହେସନ୍ ଇ ଜାଗାକେ। ରେଲୱେ କ୍ରସିଂ ଏଟା ଗେଟ୍ ପଡ଼ିଛେ। ଟ୍ରେନ୍ ଆସ୍ବା ବୋଧେ, ପାଖ୍କେ ଆସିଲାନ। ଗାଡ଼ି ମାନେ ସବୁ ଅଟକିଛନ୍, ଇ ପାଖେ ଅଟକିଛନ୍, ସେ ପାଖେ ବି ଗାଡ଼ି ମାନେ ଅଟକିଛେ। ଆବାଜ ହେଲାନ ଆଦେ, ପାଖ୍କେ ହେଲାନ, ଆସିଗଲା ଦେ। କେଡ଼େ ଜୋର୍ ଆବାଜ ଆଏସି ଯେ କାନ୍ନୁ ଭେଁରା ହେଇଯିବା ଶୁନିକରି। ତାର୍ପରେ ଏଇଟା ଇ ସାଇଡ଼୍ରୁ ମୁଇଁ ଗଲେ କମଲ ଛକ୍ ଆଡ଼ୁ କରି ମୁଇଁ ପହଞ୍ଚିଯିମି ଶାସନ୍କେ। ଇଆଡ଼େ ସାଇଡ଼୍ କରି ଗଲେ କେତେବେଲ୍ ଯିବା ଗାଡ଼ିଟା ଯେ। ଏଇଟା ଦେଖୁନ୍, ମୁଇଁ ଗୋଟେ ଦୁକାନ୍କେ ପହଞ୍ଚି ଆଇଲି। ମନେ ଡଟ୍ ନାଇଁନ ବେଲେ ମୁଇଁ ଘିନ୍ମି ଏଠାନୁ, ଘରୁ ଛାଡ଼ିକିରି ପଲେଇ ଆଇଛେଁ। ମୁଇଁ ଏଇଟା ଟ୍ରେନିଂଟେ ଯାଉଛେଁ ବେଲେ ସେନୁ ଯଦି କାଁ କାଣା ବତାବି ବେଲେ ଲେଖ୍ବାର୍ ଲାଗି।
ଇଟା ଦେଖୁନ୍, ମୁଇଁ ଗାଡ଼ି ରଖିକରି ଇଟା ଚାଲି ଚାଲି ଆସୁଛେଁ। ଇଟା ଶାସନର କଲ୍ୟାଣ ମଣ୍ଡପ ଏ। ଇନୁ ମିଟିଂ ହେବା, ଟ୍ରେନିଂ ହେବା ଏଠାନେ। I board ଦେଖୁନ୍ ଆପଣ, ବ୍ୟାନରଟା ଲାଗିଛେ। ଇଥି ଟ୍ରେନିଂ ଲାଗି ମୁଇଁ ଏଠାନ୍କେ ଆସିଛେଁ। ତାର୍ପରେ ମୁଇଁ ଟ୍ରେନିଂ ସାରିକରି ଖାଇବା ଲାଗି ଦେଲେ, ସେନୁ ଖାଇ ଖୁଆ କରି ଇଟା ମୁଇଁ ପହଞ୍ଚି ଇଟା ପଲେଇ ଆସିଲିନ। ଇଟା ଗୋଟେ ହୋଟେଲ୍ ଇଟା ମୁଇଁ ଅଟକିଛେଁ, ଛୁଆମାନଙ୍କର୍ ଲାଗି କାଣା କାଣା ଟିକେ ନେଇକରି ଯିମି। ତାର୍ପରେ ଇଟା ଦେଖୁନ୍, ମୁଇଁ ପଲେଇ ଆଇଲିନ କମଲ ଛକ୍କେ। ଆଗ୍କେ ଦେଖୁନ୍, ବୋର୍ଡ଼ ଅଛେ ଇଟା। ଇନା ରାସ୍ତା ମାନେ ବତା ହେଇଛେ। ସିଧା ଯେନ୍ ରାସ୍ତାଟା ଆପଣ ଦେଖୁଛନ୍, ହେଟା ଯିବା ଟିଠିପାଲି, ବିଶାଲଖାନା ହେଇକରି ନୂଆମୁଡ଼ାକେ ବାହାରବା ରାସ୍ତାଟା। ଆଉ ଇଟା ଲେଫ୍ଟ ସାଇଡ଼୍ ଯେନ୍ ଏଛିନି ଇଟା ଦିଶୁଛେ, ଇଆଡ଼େ ଯିବେ ବେଲେ ସିଧା ପୁରା ମେନ୍ ରୋଡ଼୍କେ ବାହାରବେ। ଆଉ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲିନ ଏଇଟା ଖୁଇରଗାଁ ନିକେ, ମହୁଲମୁଡ଼ା ରାସ୍ତା ଆଡ଼େ କରି। ଏଇଟା ହଉଛି କେନାଲ, ବଡ଼ କେନାଲ। ଶାସନ ଆଉ ବରଗଡ଼ କେନାଲ ଯେନ୍ ହୀରାକୁଦ ଡ୍ୟାମ୍ନୁ ନାଇଁ ବାହାରିଛି କେଁ, ଇଟା ହଉଛି ସେ ଶାସନ କେନାଲଟା। ଏଛେନ୍ ବର୍ଷା ଲାଗି ମଇଲା ପାଏନ୍ ଅଛି। ଇଟା ବ୍ରିଜ୍ ଏ। ସେ ସାଇଡ଼୍ରୁ ମୁଇଁ ଇଟା ଆସିଛେଁ ପାଲକେ। ବର୍ଷା ଦିନେ ବହୁତ କେଚକେଚା ହେସି ବ୍ରିଜ୍ ନୁ, ପାଏନ୍ ବହୁତ ଜମି ଯାଏସି ପୁରା, ଲୋକମାନେ ଯାଇ ନାଇଁ ପାରନ୍। ଆଉ ଦେଖୁନ୍, ମୁଇଁ ଇଟା ହେଲମେଟ୍ ଲଗେଇ ଦେଇଛେଁ, ୟୁନିଫର୍ମ ପିନ୍ଧିଛେଁ ଅଙ୍ଗନବାଡ଼ିର, ଲାଲ ହଳଦିଆ ଦେଖୁଥିବେ ଆପଣମାନେ। ତାର୍ପରେ ଏଇଟା ମୁଇଁ ବାହାରିଲି, ହେ ବ୍ରିଜ୍ ନୁ ଏଇଟା ବାହାରିଲି। ଗାଡ଼ିରେ ବସିକରି ଭିଡ଼ିଓ କଲା ବେଲକେ ଟିକେ ଅସୁବିଧା ହଉଛେ, ଥରି ଯାଉଛେ, ଭିଡ଼ିଓଟା ହଲି ଯାଉଛେ ବେଲେ ମୁଇଁ ଏଇଟା ପୁରା ସ୍ଲୋ କରିଦେଇଛେଁ। ଏଇଟା ଯାଉଛେ ମୁଇଁ ଏ ରାସ୍ତାରେ। ଦେଖୁନ୍, ଆଗ୍କେ ଗୁଟେ FCI ଗୁଦାମ ଅଛେ, କୁକୁଡ଼ା ଫାର୍ମ ଅଛେ, ରାଇସ୍ ମିଲ୍ ଅଛେ ଏଇ ରାସ୍ତାରେ ସବୁ। ଏଟା ଯାଉଛେ, ମୁଇଁ ପୁରା ସ୍ଲୋ କରିଦେଇଛେଁ ଭିଡ଼ିଓକେ। ଗାଡ଼ି ବି ମୁଇଁ ସ୍ଲୋ ଚଲଉଛେଁ। ମୁଇଁ ତ ହେନ୍ତି ବି ରେସ୍ ନାଇଁ ଚଲେଁ ଗାଡ଼ି, ଡର୍ ଲାଗ୍ସି। ଘରେ ବି ମନା କରସନ୍ ରେସ୍ ଯିବନି ବୋଲି। ଆଉ ମୁଇଁ 40 ନୁ ଉପରକେ କେଭେ ବି ନାଇଁ ଚଲେଁ ଗାଡ଼ି। ଗାଡ଼ି ଚଲାବାର୍ ମୋର୍ କାଣା ଦରକାର୍ ଅଛେ କି? ବାକି ଏନ୍ତା ଗୁଟେ ଗୁଟେ ଟାଇମ୍ରେ ମିଟିଂ ମାନେ ପଡ଼ିଯାଏସି କି ଏଛିନି କାନ ଛୁଟି ଅଛେ, ବାକି ଯେତେବେଲେ ସ୍କୁଲ୍ ଖୋଲୁଥିସୁଁ ବେଲେ ସ୍କୁଲ୍ରେ ମୁଇଁ ଥିସି। ଇଆଡ଼େ ଛୁଆମାନଙ୍କୁ କିଛି ଖାଇବାର୍ ଲାଗି ନାଇଁ ଦିଆ ହେଇଥିବାନ, କିଛି ନାଇଁ ସରି ନାଇଁ ଥିବାନ, ଛୁଟି ନାଇଁ ଦିଆ ହେଇଥିବାନ। ଆଉ ଏନ୍ତା ହଠାତ୍ ନୁ ଗୁଟେ ଫୋନ୍ ଆସିଯାବା ଯେ ଆସ ପଞ୍ଚାୟତକେ ଆସ, କେନ୍ ଗୁଟେ ସେକ୍ଟର୍ ମିଟିଂ ଲାଗି ଇନ୍କେ ଆସ, ସେନ୍କେ ଆସ, ଏନ୍ତା ଫୋନ୍ ମାନେ ଆସି ଆସି ବୋଲେ ବାଧ୍ୟ ହେଇକରି ଯିବାର୍କେ ପଡ଼୍ସି। ଖାଇଥିବେ କି ନାଇଁ ଖାଇଥିମି, ହେନ୍ତା ବି ଯିବାର୍କେ ପଡ଼୍ସି। ତାର୍ପରେ ଗାଡ଼ି ମାନେ ତ ତିନିଟା ବାଇକ୍ ଅଛେ, ମୋର୍ ହଜବେଣ୍ଡର ଗୁଟେ, ମୋର୍ ଦିଅର୍ମାନଙ୍କର୍ ଦୁଇ ଜଣଙ୍କର୍ ସବକର୍ ବାଇକ୍ ମାନେ ଅଲଗା ଅଛି। କିନ୍ତୁ ଏନ୍ତା ଗୁଟେ ଟାଇମ୍ ହେବା ଯେ ମତେ ପଧାନପାଲି ଛକ୍କେ ନେଇ ଦେବାର୍ ଲାଗି ବି ଘରେ କେହି ନାଇଥାନ୍। ଆଉ ଖରାଥି ମତେ ଚାଲିକରି ଯିବାର୍କେ ପଡ଼୍ସି। ଫେର୍ ସେନୁ ଗାଡ଼ିରେ କେନ୍ଥି ଯିମି, ଅଟୋରେ କେନ୍ଥି ଯିମି? ଫେର୍ ସେନୁ ଶାସନ ଉତରିମି, ସେନୁ 5 ମିନିଟ୍ର କାମ୍ ଥିବା, ବାକି ଯିବାର୍ ଆଏବାର୍ ଥି ମତେ 2 ଘଣ୍ଟା ଲାଗିଯିବା। ବୋଇଲେ ଇ ସବୁକେ ଦେଖିକରି ମୁଇଁ ବାଧ୍ୟ ହେଇକରି ସ୍କୁଟି ଆନବାର୍କେ ପଡ଼୍ଲା। ନାହେଲେ ମୋର୍ କାଏଁ କମାନୀ ଯେ ମୁଇଁ ସ୍କୁଟି ବସ୍ମି। ବାକି ଇଟା ସ୍କୁଟି ମୋର୍ ଆନବାର୍ ଇଟା 2 ବରଷ୍ ପାଖାପାଖି ହେଇଗଲାନ। 2019 ଅକ୍ଟୋବର 13 ତାରିଖ ଦିନ ମୁଇଁ ଆଣିଥିଲି, ଇନଷ୍ଟଲମେଣ୍ଟରେ ଆନିଛେଁ। ଆଉ ଇ ଅକ୍ଟୋବରରେ ସର୍ବା, ଆଉ ଦୁଇଟା ଇନଷ୍ଟଲମେଣ୍ଟ ବାକି ଅଛି। 23ଟା କରାହେଇଥିଲା, 21ଟା ସରିଗଲାନ, ଆଉ ଦୁଇଟା ଅଛି। ତ ସୁଝୁଛେଁ ଏନ୍ତା। କେତେ କମାନି ହେଲେ ସ୍କୁଟି ବସ୍ମି ମୁଇଁ? ଅସୁବିଧା ଲାଗି ଘିନବାର୍କେ ପଡ଼ିଛି, କାଁ କର୍ମା କହୁନ୍। ତାର୍ପରେ ଏଇଟା ଦେଖୁନ୍ ଆପଣ, ଏଇଟା ଗୁଟେ ଯେନ୍ ଆଗ୍କେ ଗାଁଟେ ଦିଶୁଛେ, ଏଇଟା ହଉଛେ ଡୁଙ୍ଗିପାଲି। ରାଇଟ୍ ସାଇଡ଼୍ ଆଡ଼େ ରାସ୍ତା ଅଛି, ଏଇଟା ଡୁଙ୍ଗିପାଲି। ଆଗ୍କେ ସିଲିକନ୍ କଲେଜ ଆସ୍ବା। ବାକି ମୁଇଁ ସିଲିକନ୍ କଲେଜରଟା ନାଇଁ ଦେଖେଇ, ସେଠାନେ ଭିଡ଼ ଥିଲା, ଗେଟ୍ରେ ବହୁତ ଭିଡ଼ ଥିଲେ। ବୋଇଲେ କାଣା ଏକ୍ଜାମ୍ ହଉଛେ ଲେଖେ ଲାଗୁଛେ। ଷ୍ଟୁଡେଣ୍ଟ ମାନେ ତ ଭିତରକେ ଯାଇଛନ୍, ବାକି ତାକର୍ ପ୍ୟାରେଣ୍ଟସ୍ ମାନେ ବାହାରେ ଅଛନ୍।
ବେଲେ ହେନ ଅଟକି କରି ଭିଡ଼ିଓ ବନାମି, ଗେଟ୍କେ ଦେଖାମି ବୋଲିକରି ବେଲେ ଏମାନେ କାଣା ଭାବବେ ବୋଲି ମୁଇଁ ଟିକେ ଅଟକି ଦେଲି, ନାଇଁ ବନେଇ ଭିଡ଼ିଓ। ଫେର୍ ଦେଖୁଁ, ଫେର୍ କେନ୍ ଦିନ ଗୋଟେ ସିଲିକନ୍ କଲେଜ ଦେଖାମି। ସିଲିକନ୍ କଲେଜ ବେଲେ ସିଲିକନ୍ କଲେଜ ବୋଧେ ଭୁବନେଶ୍ୱରରେ, ଆମର ଓଡ଼ିଶାରେ ଦୁଇଟା ସିଲିକନ୍ କଲେଜ ଅଛି। ଗୋଟିଏ ଅଛି ଭୁବନେଶ୍ୱରନ, ଆଉ ଗୋଟେ ଅଛି ଆମର ଏଇ ଘର ପାଖେ, ଆମର ଭାରତରେ କହୁନ୍। ଆଗ ଏଇ ସିଲିକନ୍ କଲେଜରେ IIM ବୋଲି ବି ଥିଲା। ସେଟା ତାର୍ ନିଜର୍ ଜାଗା ସିଲେକ୍ଟ କରି ନେଇଥାଇ ସେ ବେଲେ ଭଡ଼ାରେ ଚଲୁଥିଲା। ଏଛିନି ସେଟା ପଲେଇଗଲାନ ୟୁନିଭର୍ସିଟିକେ। ଆଉ ଇନେ ଗୋଟେ ନୂଆ ସ୍କୁଲଟେ ଖୋଲିଛେ, ସେଟା ତାର୍ ନାଁ ହଉଛେ ଭୁବନେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ କାଣା ଗୋଟେ ଲେଖା ହେଇଛେ ତାର୍ ନାଁ। ଆମେ ଦିନେ ଯାଇଥିଲୁ ସେଠାନ୍କେ ଆମର୍ ବଡ଼ ବାବୁର ଆଡ଼ମିସନ୍ କର୍ମୁ ବୋଲି, ବାକି ଟିକେ ବେଶୀ ପଇସା ବୋଇଲେ ବେଲେ ପଲେଇ ଆଇଲୁ। ଆମର୍ ବାବୁ ବି ରେଙ୍ଗାଲିନ ପଢ଼ୁଛେ ଇଂଲିଶ ମିଡ଼ିୟମ୍ ଥି, ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ। ଆଗ କ୍ଲାସ୍ 1 ତକ୍ ପଢ଼ୁଥିଲା, ନର୍ସରୀନୁ କ୍ଲାସ୍ 1 ତକ୍ ଅକ୍ଷରା ଇଂଲିଶ ନ ପଢ଼ୁଥିଲା। ଇ ବର୍ଷ ତାର୍ ଆଡ଼ମିସନ୍ ଅଲଗା ସ୍କୁଲ ନେ କରିଛୁଁ, ବଦଲେଇ ଦେଇଛୁଁ ତାହାକେ। ଆର ବର୍ଷ ସାନ ବାବୁକେ ବି ହେଇଯିବା, 3 ବରଷ ପ୍ଲସ୍ ହେଇଯିବା ବେଲେ ଦୁଇ ଜଣ ଗୋଟେ ସ୍କୁଲକେ ଯିବେ ବୋଲିକିରି ହେନ୍ତା କଲୁଁ। ଆଉ ଇଟା ଦେଖୁନ୍, ମୁଇଁ ଆମର୍ ଗାଁ ପାଖ୍କେ ପଲେଇ ଆଇଲିନ। ଇ ପାଖେ ଆମର୍ ଅଙ୍ଗନବାଡ଼ି ସେଣ୍ଟରଟା ଅଛି ମୋରଟା, ବାକି ମୁଇଁ ସିଆଡ଼େ ନାଇଁ ଦେଖେଇ। ଚଲାଲା ବେଲେ ଗାଡ଼ି ଚଲଉଥାଏଁ, ଗୋଟେ ସାଇଡ଼୍ ଆଡ଼େ ଧରିଛେଁ ହ୍ୟାଣ୍ଡେଲ୍କେ ଆଉ ଗୋଟେ ସାଇଡ଼୍ ଆଡ଼େ ଧରିଛେଁ ମୋବାଇଲ୍, ବେଲେ ଟିକେ ଡର ଲାଗ୍ଲା ବେଲେ ନାଇଁ ଦେଖେଇ। ଆଉ ଅଟକି କରି କର୍ବାର୍ ଲାଗି ଟାଇମ୍ ନାଇଁ, ଲେଟ୍ ହେଇଥିଲାନ, ସିଆଡ଼ୁ ଆଉଥିଲି ବେଲେ ନାଇଁ କରିନ। ଆଉ ଦିନେ ମୁଇଁ ଅଲଗା ଭିଡ଼ିଓରେ ମୋର୍ ଅଙ୍ଗନବାଡ଼ି ସେଣ୍ଟର୍କେ ଦେଖାମି ପୁରା ଭଲ୍ କରି। ଇ ଭିଡ଼ିଓଟା ଟିକେ ବହୁତ ସ୍ଲୋ ହେଇଗଲା ରାସ୍ତାର। ଏତେ ସ୍ଲୋ ହେବା ବୋଲି ମୁଇଁ ନାଇଁ ଭାବି, ବାକି ବେଶୀ ଟିକେ ସ୍ଲୋ ହେଇଗଲା। ହଲୁଥିଲା ତ ଟିକେ ବେଲେ ସ୍ଲୋ କରି ଦେଖିଲି ସେ ଏଡ଼ିଟିଂରେ ବେଲେ ବେଶୀ ଟିକେ ସ୍ଲୋ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ମା ସମଲେଇଙ୍କର କୃପାରୁ ସମସ୍ତେ ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେଁ, ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଆଜ୍ ହଉଛେ 10 ତାରିଖ, ଅଗଷ୍ଟର 10 ତାରିଖ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆମର୍ ଇ ଏରିଆର ରାସ୍ତାଘାଟ, ରୋଡ଼ ରାସ୍ତା, କେନ୍ ସାଇଡ଼୍ରେ କେନ୍ ଗାଁ ଅଛି, କେନ୍ ଛକନୁ ଗଲେ କେନ୍ ଗାଁ ପାଖ ପଡ଼ବା, କେନ୍ ଗାଁ ଦୂର ପଡ଼ବା। ତାରପରେ ମୁଇଁ ଶାସନ ଏରିଆର ପ୍ରାୟ ବହୁତ ଜାଗା ଏ ଭିଡ଼ିଓରେ ଦେଖେଇଛେଁ। ଯଦି ବି ଆପଣମାନେ କେହି ଇ ସାଇଡ଼୍ରେ ଆସିବେ ଯଦି ବେଲେ, ଯଦି ବି ତା ଆପଣଙ୍କୁ ରାସ୍ତାଘାଟରେ ଯଦି ଯିବାର ଆସିବାର ଲାଗି ଯଦି ଅସୁବିଧା ହେବା ବେଲେ ଆପଣମାନେ ଇ ଭିଡ଼ିଓ ଦେଖିକରି ଜାନିପାରିବେ ଯେ ସେ ଗାଁଟା କେନ୍ ଆଡ଼େ ଅଛି ବୋଲି। ହେନ୍ତା ମୁଇଁ ବତେଇଛେଁ ଡିଟେଲ୍ସରେ। ତାର୍ପରେ ଏଇଟା ହଉଛେ ମୋର୍ 3 ନମ୍ବର ଭିଡ଼ିଓ। ଇ ଭିଡ଼ିଓ ଅପଲୋଡ଼ ହେଲା ପରେ ବୋଧେ ମୋତେ ଲାଗୁଛେ ମୋର୍ ଚ୍ୟାନେଲ୍ଟା ୟୁଟ୍ୟୁବରେ ସର୍ଚ୍ଚ କଲେ ଶୋ କରିପାରେ। ହେନ୍ତା ତ ମୁଇଁ ଶୁନିଛେଁ, ବାକି କେନ୍ତା ହେସି ଯେ ନାଇଁ ଜାନି। ତିନିଟା ଭିଡ଼ିଓରେ ଦେଖାସି ବୋଲି କହୁଥିଲେ, ମୁଇଁ ଯେ ଶୁନିଛେଁ ହେନ୍ତା। ଦେଖୁନ୍, ତାର୍ପରେ କାଣା ହଉଛି ଯେ ଶୋ କଲେ ଭଲ୍ ଏ। ଆପଣମାନେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକରି ମୋର୍ ଚ୍ୟାନେଲ୍କେ ଯାଇପାରବେ, ଭିଡ଼ିଓକେ ଦେଖିକରି ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ, ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ସେୟାର ବି କରିବେ। ତାର୍ ସାଙ୍ଗେ ସାଙ୍ଗେ ମୋର୍ ଏ ଭିଡ଼ିଓରେ ଯେନ୍ ଗାଁ ମାନେ ଦେଖି ନାଁ ମାନେ ମୁଇଁ କହିଛେଁ, ଯେନ୍ ଜାଗା ମାନେ ଦେଖେଇଛେଁ, ସେ ଭିଡ଼ିଓକେ ଦେଖିକରି ମଜା ନଉନ୍। ଆଉ ଏତେ କହୁଛେଁ ମୁଇଁ। ଜୟ ମା ସମଲେଇ, ସମସ୍ତେ ଭଲ୍ ହେଇକିରି ଥାଉନ୍। ଦେଖା ହେବା ଫେର୍ ଆମର୍ ନେକ୍ସଟ ଭିଡ଼ିଓରେ। ସେଥିରେ ମୁଇଁ ଫେର୍ କିଛି ନୂଆ ରେସିପି, ନୂଆ ମୋର୍ କାମ୍ ଆପଣମାନଙ୍କୁ ଦେଖାମି। ଠିକ୍ ଅଛି, ମୁଇଁ ରହୁଛେଁ।